1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଭାରତ ସ୍ୱାଧୀନ ପାଇସାରିଛି, କିନ୍ତୁ ଜଣେ ମାତ୍ର ପାଇନାହାନ୍ତି ସ୍ୱାଧୀନ, ସିଏ ହେଉଛନ୍ତି ପୁରୁଷମାନେ।
ଆପଣ ବ୍ୟୋମକେଶ ବାବୁ, ମୁଁ ଆପଣଙ୍କୁ ଏଇଠି ଗୋଟେ କଥା ପଚାରିବି। ଆପଣ କ'ଣ ଭାବୁଛନ୍ତି ଯେ ପ୍ରକୃତରେ ଆମ ସମାଜରେ ପୁରୁଷ ଅବହେଳିତ ଅଛି? କାହିଁକି ମୁଁ ଆପଣଙ୍କୁ ଏକଥା କହିବି, ଆପଣ ପଛକୁ ଫେରିଯାଆନ୍ତୁ, ଯେତେବେଳେ ଗୋଟେ ସ୍ତ୍ରୀ ଲୋକକୁ ସବୁବେଳେ ଗୋଟେ ଆଗେ ଥିଲା ଭୋଗ୍ୟ ବସ୍ତୁ ଭାବରେ ନାରୀକି ବ୍ୟବହାର କରାଯାଉଥିଲା, ତ ସେତେବେଳେ ଠାରୁ ଆମେ ବର୍ତ୍ତମାନ ନାରୀ ସଶକ୍ତିକରଣ ହେବାଟା ଜରୁରୀ କି ନାହିଁ? ଆପଣ ଯେମିତି ଏବେ କହିଲେ ଯେ ସ୍ୱେଚ୍ଛାଚାରିତା, କିଛି ସ୍ୱେଚ୍ଛାଚାରିତା ନାରୀମାନଙ୍କ ପାଇଁ ଆପଣଙ୍କର ଏଇ ପ୍ରଶ୍ନ ରହୁଛି ଏବଂ ଆପଣ କିଛି ଓପିନିଅନ୍ ମଧ୍ୟ ଦେଉଛନ୍ତି କିଛି ସ୍ୱେଚ୍ଛାଚାରିତା ନାରୀମାନଙ୍କ ପାଇଁ, କିନ୍ତୁ ସ୍ୱାଧୀନତାର ଆବଶ୍ୟକତା ଅଛି କି ନାହିଁ ନାରୀମାନଙ୍କ ପାଇଁ?
ସ୍ୱାଧୀନତା କିଏ ମନା କଲା? 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଭାରତ ସ୍ୱାଧୀନ ପାଇସାରିଛି, କିନ୍ତୁ ଜଣେ ମାତ୍ର ପାଇନାହାନ୍ତି ସ୍ୱାଧୀନ, ସିଏ ହେଉଛନ୍ତି ପୁରୁଷମାନେ।
କ'ଣ ପୁରୁଷମାନେ
କ'ଣ ସ୍ୱାଧୀନତା ପାଇଥିଲେ? ଆଇନ କ୍ଷେତ୍ରରେ ଯଦି ଆର୍ଟିକଲ 14 ଟାକୁ ଦେଖିବେ, ଆର୍ଟିକଲ 14 କ୍ଲିୟର କହୁଛି, men and women are equal right before the law. Before the law ହଉଛି, ସମାନ ଅଧିକାର ଅଛି। 498 ଟା କାହା ପାଇଁ ଅଛି? କେବଳ ମହିଳାଙ୍କ ମାନଙ୍କ ପାଇଁ।
ତାହେଲେ ନିର୍ବାଚନ କଥା ଯଦି ଆମେ କହିବା, ପୁରୁଷମାନଙ୍କୁ କାହିଁକି ଅଧିକ scope ମିଳୁଛି?
ମୁଁ କହୁଛି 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 କୋଶ୍ଚିନ୍ଟାକୁ ମତେ ସମାପ୍ତ କରିବାକୁ ଦିଅନ୍ତୁ। ଆପଣ 498 ଏଟା କାହାର? ଯୌତୁକ ନିର୍ଯାତନା କଥା କି ନିର୍ଯାତନା କଥା? ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଘରେ ପାଟିତୁଣ୍ଡ ଲାଗିଲା, ଗୋଟେ ଛାତ ତଳେ ଅଛନ୍ତି, ପାଟିତୁଣ୍ଡ ଲାଗିଲା, ଯଦି ସ୍ତ୍ରୀ ଦେଇପାରୁଛି 498 ଏ, ପୁରୁଷମାନେ କାହିଁ ଦେଇପାରୁନାହାନ୍ତି? ଆପଣ ବା କହିଲେ ଆର୍ଟିକଲ 14ଟା ଇକ୍ୱାଲ ରାଇଟ୍ ଫର ଅଲ୍, ସମସ୍ତଙ୍କ ସମାନ ଅଧିକାରର କଥା। ଯଦି ଗୋଟେ ଝିଅକୁ ତାର ଅନୱିଲିଂଲି ଗୋଟେ ପୁଅଟେ ଫୋର୍ସିବଲି ତା ସାଙ୍ଗେ ସେକ୍ସୁଆଲ ରିଲେସନ କରୁଛି, that is called rape, 376। ଗୋଟେ ପୁଅକୁ ଯଦି ଚାରି ଜଣ, ଆପଣ ପଞ୍ଜାବରେ ଚାରିଟା ଝିଅ ରୋଡ ସାଇଡରେ ଠିଆ ହେଲେ, ଆଜି ଇଚ୍ଛା ହଉଛି ଗୋଟେ ରେପ୍ କରିବା, ଗୋଟେ ପିଲାଟାକୁ ଟେକି ନେଇକି ରେପ୍ କଲେ ଚାରିଟା ଝିଅ, where is the law? Where is the law? ତା ମାନେ ଜେଣ୍ଡର ଡିସ୍କ୍ରିମିନେସନ ହଉଛି ଭାରତ ବର୍ଷରେ, ଯୋଉଟା ପୁଅମାନଙ୍କ ପାଇଁ ହବା କଥା।
ନାଇଁ, ଜେଣ୍ଡର ଡିସ୍କ୍ରିମିନେସନ କ'ଣ ମାନେ ଝିଅମାନଙ୍କ ପାଇଁ ହଉନି?
କଣ ହଉଛି? ଗୋଟେ ଦେଖେଇଲେ, କୋଉଠି ହଉଛି ଦେଖାନ୍ତୁ।